ଭୁବନେଶ୍ୱର ଓୟୁଏଟି କ୍ୟାମ୍ପସରେ ଚାଲିଛି ବିକଶିତ କୃଷି ସଂକଳ୍ପ କାର୍ଯ୍ୟକ୍ରମ। ଏହି ଅବସରରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପ୍ରମୁଖ ଯୋଗଦେଇ ଦେଶର କୃଷକଙ୍କ ଯୋଜନାର ଲକ୍ଷ୍ୟ ସମ୍ପର୍କରେ ମତ ରଖିଥିଲେ। ଏଥିରେ ମୁଖ୍ୟତଃ କେନ୍ଦ୍ରୀୟ ପ୍ରବର୍ତ୍ତିତ ମୃତ୍ତିକା ସ୍ୱାସ୍ଥ୍ୟ ପରିଚାଳନା, ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କୃଷକ ପଞ୍ଜୀକରଣ ପରି ମୋଟ 12ଟି କେନ୍ଦ୍ରୀୟ ଯୋଜନା ରାଜ୍ୟ ସରକାରଙ୍କ ସହଭାଗିତାରେ କାର୍ଯ୍ୟକାରୀ ହେଉଛି। ଅନ୍ୟପଟେ କୃଷି କ୍ଷେତ୍ରର ବିକାଶ ପାଇଁ 55ଟି ରାଜ୍ୟ ଯୋଜନା ପ୍ରଣୟନ କରାଯାଇଛି। ଏହି ଅବସରରେ ଓଡ଼ିଶାର ଆମ୍ବ, ହଳଦୀ, ଚାଉଳକୁ ପ୍ରଶଂସା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ରାଜ୍ୟରେ ଏବେ ବି 35% ଜଳସେଚନର ସୁବିଧା ହୋଇନାହିଁ। ଏବେ ସରକାର କୃଷିକୁ ଅଧିକ ଫୋକସ୍ କରୁଛନ୍ତି। ପ୍ରତି ସବଡିଭିଜନରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଚାଲିଛି ଯୋଜନା। 2026 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବା ଲକ୍ଷ୍ୟରେ ଆଗେଇଛି। କାର୍ଯ୍ୟକ୍ରମରେ ବରିଷ୍ଠ ଅଧିକାରୀ ଅରବିନ୍ଦ ପାଢ଼ୀ, ଓୟୁଏଟି କୁଳପତି ପ୍ରଭାତ କୁମାର ରାଉଳ, ଏକାମ୍ର ବିଧାୟକ ବାବୁ ସିଂ, ଆଇସିଏମ୍ଆର୍ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ।
विकसित कृषि संकल्प अभियान पूरे देश में प्रारंभ हुआ है और आज ही देश के 700 से ज्यादा जिलों में 2170 स्थानों पर वैज्ञानिकों की टीम किसानों के बीच गई है। ये वैज्ञानिक और किसानों का संगम कृषि के उत्पादन में और किसानों के कल्याण में एक नई क्रांति का सूत्रपात करेगा।
ଓଡ଼ିଶା ସରକାରଙ୍କ ସହିତ ମିଳିତ ଉଦ୍ୟମରେ ଆଉ ଏ କାର୍ଯ୍ୟକ୍ରମ ଆଜିଠାରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ 780 ଜିଲ୍ଲାରେ 1 କୋଟି 50 ଲକ୍ଷ ଚାଷୀଙ୍କର ପାଖକୁ କୃଷି ବିଭାଗର 2000ରୁ ଅଧିକ କୃଷି ବୈଜ୍ଞାନିକମାନେ, କୃଷି ଅଧିକାରୀମାନେ ବିଭିନ୍ନ ଗ୍ରାମକୁ ଯାଇ ସେମାନଙ୍କୁ ସଚେତନତା କରାଇବେ, କୃଷି କାର୍ଯ୍ୟ କିଭଳି ଭାବରେ ଆଧୁନିକ କୃଷି ପ୍ରଣାଳୀରେ କରାଯିବ ଏବଂ ସେମାନଙ୍କୁ କୃଷି କାର୍ଯ୍ୟରେ ଅଧିକ ମନୋନିବେଶ କରିବା ପାଇଁ ସେମାନଙ୍କୁ ନିରନ୍ତର ଭାବରେ ତାଙ୍କ ସହିତ ଏହି କାର୍ଯ୍ୟକ୍ରମ ଭିତରେ ସାମିଲ କରାଇବେ।